ସୋ ଗାଇସ୍, ଟାଇମ୍ ମର୍ଣ୍ଣିଂ ସକାଳର ପୁରା 6:30 ଟାଇମ୍ ବର୍ତ୍ତମାନ। ତ ଏବେକା ମୌସମ ପୁରା ଥଣ୍ଡା, ମାନେ ପୁରା ଚିଲ୍ ସବୁଆଡ଼େ, କାରଣ ବର୍ଷା ତ ଜୋରସେ ହଉନି, ବଟ୍ ଯେତିକି ବି ହଉଛି ପୁରା ଚିଲ୍ ମାହୋଲ, ପୁରା ଥଣ୍ଡା ସବୁଆଡ଼େ, ପୁରା କୁଲ। ତ hello guys, welcome to my new vlog. ମୁଁ ଆପଣଙ୍କୁ ସୁବ୍ରତ ପୁଣି ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ତ ଏବେ ତ ଇଚ୍ଛା ହେଉଛି କେମିତି କହିଲେ, ବ୍ଲାଙ୍କେଟ୍ ତଳୁ ନ ବାହାରିବା ପାଇଁ ଇଚ୍ଛା ହେଉଛି। ସେ ବ୍ଲାଙ୍କେଟ୍ ତଳେ ପଶିକି ଶୋଇଥିବ, ଏତେ ଚିଲ୍ ନା, ସେଥିପାଇଁ ଥଣ୍ଡା ଥଣ୍ଡା ହାୱା ବି ଦଉଛି ମସ୍ତ। ସେଥିପାଇଁ ଆଜି ତ ଶନିବାର, ତ ଆଜି ଶନିବାର ଯେହେତୁ ଆଜି ତ ଜିମ୍ ନାହିଁ, ତ ମୁଁ ରେଡ଼ି ହେଇକି ଭିଡ଼ିଓ ବନାର ଅଛି ନା, ରେଡ଼ି ହେଇକି ଜଷ୍ଟ ଏବେ ଛାତକୁ ଆସିଥିଲି। ତା ସହିତ ଖାଉଥିଲି ଆକୁ, ମୋର ଗଜାମୁଗ, କାଜୁ, ଆଲମଣ୍ଡ, କିସମିସ୍, ୟାକୁ ମିକ୍ସ କରିକି ଖାଉଥିଲି। ମଜା ବି ଆସୁଛି ଥଣ୍ଡା ପାଗରେ ଛାତରେ ଏମିତି ଦେଖୁଛି କିଏ କ'ଣ କରୁଛି, ତା ସହିତ ୟାକୁ ବି ଖାଉଛି। ତ ଆଜିର ଭ୍ଲଗକୁ ଦେଖିବା ପାଇଁ ଆଗ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି ୟାକୁ ପୁରା ଭଲସେ ଖାଇଦେଲି। ତ ୟାକୁ ଖାଇବାର ବେନିଫିଟ୍ କ'ଣ, ଯେ ଟିକେ ନଲେଜେବଲ୍ ପିଲା ହେଇଥିବ ସେ ଜାଣିପାରିବ। ତ ଯଦି ଜାଣିଥିବ ତାହେଲେ କମେଣ୍ଟ କରିବେ। ତ ଏବେ ମୋର ଦୁଇଟା କାମ। ଗୋଟେ କାମ, କାଲିର ଭ୍ଲଗ୍କୁ ମୁଁ ଏଡ଼ିଟ୍ କରିନି, ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ, ତାର ଥମ୍ବନେଲ୍, ଟାଇଟଲ୍ ସବୁ ବନେଇବାକୁ ପଡ଼ିବ। ଆଉ ଗୋଟେ କଥା, ଏବେ କଲ୍ ଆସିଥିଲା ଯେ ଜିମ୍ ସେ ରାଜା ଖୋଲିଲାଣି ଜିମ୍, ସେ ଡାକୁଛି, ଭାଇ ଜିମ୍ ଆସ। ତ ଜିମ୍କୁ ମନା କରିହେବନି, ମୁଁ ଚାଲିଲି। ସେ ଘଣ୍ଟା ଦେଢ଼ ଘଣ୍ଟା ୱାର୍କଆଉଟ୍ କରିକି ପୁଣି ପଳେଇ ଆସିବି। କିନ୍ତୁ ଆଜି ସଟରଡେ ପୁରା ଜିମ୍ ବନ୍ଦ ରହେ, ବଟ୍ ଯେହେତୁ ଖୋଲା ଅଛି ତ ମୁଁ ଚାଲିଲି। ଭିଡ଼ିଓକୁ ଯାହା ରଖିବା ପାଇଁ ମସ୍ତ ଯୋଡ଼ିକି ରୁହନ୍ତୁ। ସୋ ଗାଇସ୍, ତ ଏବେ ଜିମ୍ରେ ପହଞ୍ଚିଗଲି, ବଟ୍ କେହି ତ ନାହାନ୍ତି। ସେ ଜଣେ ପିଲା ହିଁ ଥିବ ଯିଏକି ଆମର ଜିମ୍ ଟ୍ରେନର ନାଇଁ, ଦେଖିବା। ଏକେ ବସିକି। ସୋ ଗାଇସ୍, ତ ସେ ମର୍ଣ୍ଣିଂରୁ ଜିମ୍ ଆସିଲା ପରେ ମୁଁ ଟୋଟାଲି ଭିଡ଼ିଓ ହିଁ ବନେଇନି, କାରଣ କ'ଣ କରିବା, ସବୁ ତ ଅଳସୁଆର, କ'ଣ କରିବା, ଅଳସୁଆ ହେଲେ ଏମିତି ହେବ। ତ ଏବେ ପୁରା ସନ୍ଧ୍ୟା 5:30 ହେଲାଣି, ଆଉ ଘରେ କେବଳ ସୁମ, ମୁଁ ଆଉ ବାପା ବୋଉ ସେ ଗାଁକୁ ଯାଇଛନ୍ତି। ତ ଏବେ ଆମେ, ସେମାନେ କହୁଛନ୍ତି କୁଆଡ଼େ ଟିକେ ବୁଲିଯିବା ମାର୍କେଟ ଫାର୍କେଟ, ଆଉ ଏମିତି ଘରେ କେତେ ବୋରିଂ ଲାଗିବ। ତ ବହୁତ ଦିନ ହେଲା ବି ଖାଲି ସେ ଘରୁ ଜିମ୍, ଘରୁ ଜିମ୍, ଘରୁ ଜିମ୍, ଘରୁ ଜିମ୍ ଏମିତି ଚାଲିଛି। ତ ଭାବିଲୁ କି ଆଜି ଟିକେ ବୁଲିଦେଲେ ଭଲ ହୁଅନ୍ତା, ମାନେ ଭଲସେ ଟିକେ ଚାଲି ଚାଲି ଆରାମସେ ବୁଲିବା। ଆଉ ଗୋଟେ କଥା, ମୁଁ ମୋର ଘରେ ଶୋଇଛି, ତ ସେଠି ଯେଉଁମାନେ ଟ୍ୟୁସନ୍ ହୁଅନ୍ତି ସେ କାଳିଆ, ପ୍ରଜ୍ଞା ଦୁଇ ଜଣ ଯାକ ଆସିକି ବସିଛନ୍ତି, ନା ଡାକୁଛନ୍ତି ନା କ'ଣ କିଛି ନାହିଁ। ତାପରେ ମୁଁ ଯେତେବେଳେ ବାହାରକୁ ଦେଖି, ଭାଇ ଇଏ ଟ୍ୟୁସନ୍ ଆସିଛନ୍ତି। ତ ଏବେ ଚାଲି ସେମାନେ ଟିକେ ପଢ଼େଇଦେବା, ପଢ଼େଇ ଦେଇ ସାରିଲା ପରେ ତାକୁ ଘରକୁ ପଠେଇ ଦେଇକି ଆମେ ଯିବା ଆମର ମାର୍କେଟ ବୋଲି। ଲାଗିଲୁ ପାଠ ଚୋରନି ମନେ ପଡୁନି, ଲେଖ କ'ଣ ଲେଖେ। ପୁରା ମୌସମ ମସ୍ତି ଅଛି ଚାରିଆଡ଼େ। ତ ଆଗରେ ସେ ଦୁଇଟା ନୁବୁଡ଼ା ଯାଉଛନ୍ତି, ଡହରା ଗୁଡ଼ା, ଆଉ ଏଠି ମୁଁ ଅଛି, ଏମିତି ଚାଲିଛି ଆଉ ଡହରା ଗୁଡ଼ା ଯିବା।
ସୋ ଗାଇଜ୍, ମୁଁ ଭାଇ ମାନିଗଲି ଭାଇ, ପୁରା ଷ୍ଟ୍ରିକ୍ଟ ଦିନ ମାନ ପୋଲିସ ଚେକିଂ କରୁଛି ଗାଡ଼ି ଭାଇ ଟୋଟାଲ। ମୁଁ ତ ଭାଇ ଗାଡ଼ି ଟୋଟାଲ ବାହାର କେହି ହେଉନି ବାହାରକୁ, ଲାଇସେନ୍ସ ନାହିଁ ନା। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ ଛିପିକି ଅଛନ୍ତି ପୁରା, ଏଇପଟେ ଆଉ ଏଇ ପଛପଟେ ଦୋକାନ ସାଇଡ଼୍ରେ। ଆପଣମାନେ ଦେଖିଥିବେ ପ୍ରାୟ ଦିନ ମୁଁ ଖେଳ ଦେଖି ଆସେ, ବଟ୍ ଏଇ ପିଲାଟି ଡେଲି ଫିଲ୍ଡିଂ କରେ, କିନ୍ତୁ ଆଜି ବ୍ୟାଟିଂ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏ ପିଲାକୁ। ୟା ଭଲ ସେ ଖେଳିଲା, ଭଲ ଖେଳିଲା, କିନ୍ତୁ କେବେ ବ୍ୟାଟିଂ କରିବାର ଦେଖିନଥିଲି ଏ ପିଲାକୁ। ଦିନ ବାବୁ ଆଜି ବ୍ୟାଟିଂ କରୁଛନ୍ତି। ଓ ମାଇ ଗଡ୍।
ସୋ ଗାଇସ୍, ମୁଁ ଏମାନଙ୍କୁ କହୁଥିଲି ମୁଁ ବୁଲିଯିବିନି ବୋଲି, ତ ଏମାନେ ବାଧ୍ୟ କଲେ, ଚାଲ ଚାଲି ଚାଲି ବୁଲିଯିବା। ଚାଲି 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 ଏମିତି ବହୁତ ବାଟ ପଳେଇ ସାରିଲା। ମିନିମମ୍ ହବନି 3 କିଲୋମିଟର ପରେ ତାଙ୍କ ବୁଲା ଛଡ଼େଇଦେବି ଆଜି। ବୁଲ କେତେ ବୁଲିବ? ଡହରା ଗୁଡାକ ଦିଟା ମନେ ମନେ ସେଲିବ୍ରିଟି ଆଉ।
Hi guys, hi guys. So guys, ଏବେ କ୍ଲାଇମେଟ୍ ମସ୍ତ ଅଛି। ଲାଲା ପାଖାପାଖି 10ଟା 40 ଟାଇମ୍ ହେଇସାରିଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ଛାତରେ ଅଛି। ତ କ'ଣ କରିବା, ମସ୍ତ ମସ୍ତ ଥଣ୍ଡା ହାୱା ମାରୁଛି ଆଉ ସବୁଆଡ଼େ ଦେଖନ୍ତୁ, ପୁରା କୁଲ୍। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, good night, take care, bye bye.